Hello viewers, welcome to my channel Creative Deepak. ଯାହାକି ଓଜେଟା, ଓଡ଼ିଶା ଜୁନିୟର ଟିଚର ଏସ୍ପିରାଣ୍ଟ ଆସୋସିଏସନ୍ ଭୁବନେଶ୍ୱର। ଆପଣମାନେ ଜାଣିଥିବେ, ବିଗତ ଦିନରେ ବହୁତ କିଛି ରାଲି ହୋଇଯାଇଛି, ବହୁତ କିଛି ଷ୍ଟ୍ରାଇକ୍ ହୋଇଯାଇଛି, ଯାହା ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଆପଣମାନେ ମଧ୍ୟ ପ୍ରେଜେଣ୍ଟ ରହିଛନ୍ତି, ସାଥ ଦେଇଛନ୍ତି, ଯାହାକି ଓଜେଟା ମଜବୁତ ହୋଇଛି। ଓଜେଟାର ଯେକୌଣସି କାର୍ଯ୍ୟକ୍ରମ ହୋଇଛି, ତାହାକୁ ମଧ୍ୟ ଅନ୍ୟ ଆନ୍ଦୋଳନକାରୀ ଯେଉଁମାନେ ସବୁ ଅନ୍ୟ ଆସୁଛନ୍ତି, ତ ସେମାନେ ମଧ୍ୟ ଆମକୁ ବହୁତ ଫଲୋ କରନ୍ତି। ତ ଆମେ ବର୍ତ୍ତମାନ ବହୁତ କହିବାକୁ ଗଲେ ଓଜେଟାକୁ ସମସ୍ତେ ଜାଣନ୍ତି। ତ ଆପଣମାନେ ଓଜେଟାର ଜଣେ ଜଣେ ସକ୍ରିୟ କର୍ମକର୍ତ୍ତା ଭାବରେ ଆପଣମାନେ ଯୋଡ଼ି ହୋଇଛନ୍ତି, ଯାହାଦ୍ୱାରା ଓଜେଟା ମଧ୍ୟ ମଜବୁତ ହୋଇଛି। ଆପଣ ଜାଣିଥିବେ ଯେ ଗତ ଦିନମାନଙ୍କରେ ଯେତେବେଳେ ଆମେ ଷ୍ଟ୍ରାଇକ୍ରେ କିଛି ନା କିଛି ଆମେ ପଜିଟିଭ୍ ଆମେ ପାଇଥାଉ, ଯାହାକି ସଫଳତା କିଛି ମିଳିଥାଏ। ଫାଇନାଲି ଆପଣମାନେ ଆଶା କରୁଥିବେ ଯେ କେବେ ପୋଷ୍ଟିଂ ଆସିବ, ଯାହାକି ପୋଷ୍ଟିଂ ତ ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ସମସ୍ତେ ଏକାଠି ହେଲେ, ପୁଣି ଥରେ ଆମେ ଯଦି ଆମେ ମିଳିକି ଗୋଟିଏ ଜାଗାରେ ଏକାଠି ହେବା, ତ ଆମର ଦେଖେଇବା ଯେ କେତେ ପିଲା ଆମେ ଏକାଠି ହୋଇପାରୁଛନ୍ତି, ତାହାଦ୍ୱାରା କିଛି ନା କିଛି ଅଧିକ ମାତ୍ରାରେ ସଫଳତା ଆସିପାରିବ। ସେଥିପାଇଁ ଓଜେଟା କ'ଣ କରିଛି ନା, ଆସନ୍ତା 13 ତାରିଖ, ଡିସେମ୍ବର 13, ଯାହାକି ସୋମବାର, ଯାହାକି ଲୋୟର ପିଏମ୍ଜିରେ ସମସ୍ତଙ୍କୁ ଏକାଠି ହେବା ପାଇଁ ଗୋଟେ ଆହ୍ୱାନ ଦେଇଛି ଯେ ଓଡ଼ିଶାର ଅଗଣିତ CT B.Ed, OTET pass କରି ବସିଥିବା ଆଶାୟୀମାନଙ୍କୁ କୁହାଯାଉଛି, ଯେଉଁମାନେ ତ ଆସୁଛନ୍ତି ସେମାନେ ତ ଆସିବେ, ଯେଉଁମାନେ ନ ଆସିଛନ୍ତି ତ ସେମାନେ ମଧ୍ୟ ଆସିବାକୁ ପଡ଼ିବ। କାରଣ କିଛି ନା କିଛି ଗୋଟେ 13 ତାରିଖ ଦିନ ଆପଣମାନେ କିଛି ଖବର ପାଇବେ। ଭାବିବେ ଯେ ଘରେ ବସିକି ମୁଁ ତ ସେ ଖବର ପାଇଯିବି, ସେମିତି ଭାବନ୍ତୁ ନାହିଁ। ତ ଆପଣମାନଙ୍କୁ ନେଇ ହିଁ ଓଜେଟା। ଯଦି ସମସ୍ତେ ଆସିବ, ଏକାଠି ହେବ, ଗୋଟେ ମେଜରିଟି ହେବ, ତାହେଲେ ଆମେ ସେଦିନ କିଛି ନୂଆ କରି ଦେଖେଇବା, ଯାହା ଓଡ଼ିଶା ଇତିହାସରେ ରହିବ। ପୂର୍ବ ଜାଣିଛନ୍ତି, ପୂର୍ବ ଡିସେମ୍ବର, ନଭେମ୍ବର, ସରି, ନଭେମ୍ବର 15ରେ କେମିତି କ'ଣ ହେଇଥିଲା। ତା ଆଗରୁ ମଧ୍ୟ ଅନେକ ଷ୍ଟ୍ରାଇକ୍ ଚାଲିଛି। ଅନେକ ଅନେକ ସଂଗଠନ ମଧ୍ୟ ଆମକୁ ଫଲୋ କରନ୍ତି। ଆମ ଓଜେଟା ବହୁତ ଶୀର୍ଷରେ ଅଛି। ଓଜେଟାର କର୍ମକର୍ତ୍ତା ହିସାବରେ ଆପଣମାନଙ୍କର କିଛି ଦାୟିତ୍ୱ ଅଛି। କିଛି ପିଲାମାନଙ୍କୁ ଆପଣ କଣ୍ଟାକ୍ଟ କରନ୍ତୁ, ତା ସହିତ ନିଜେ ଆସି ପ୍ରେଜେଣ୍ଟ ହୁଅନ୍ତୁ। 13 ଡିସେମ୍ବର ଓଜେଟାର ଯାହାକି ଶେଷ ଡାକରା ଆସୁଛି। ଯୁଦ୍ଧ ନୁହେଁ, ଆମେ ଶାନ୍ତି ଚାହୁଁ। ଚାକିରି ନୁହେଁ, ଆମେ ସ୍ୱାଭିମାନ ଚାହୁଁ। ସମସ୍ତେ ଗୋଟେ ସ୍ୱାଭିମାନରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ଶିକ୍ଷକତା ବୃତ୍ତି ପାଇଁ ସମସ୍ତେ ଯାହାକି ଆକୁଳ ଅଛନ୍ତି, ସେଥିପାଇଁ ତ ଅନ୍ୟ ବୃତ୍ତିକି ଆମେ ଏତେ ଶୀଘ୍ର ଧରିପାରୁନାହାନ୍ତି। ତ ସେଥିପାଇଁ ମୁଁ ଆହ୍ୱାନ ଦେବି, ସମସ୍ତେ ନିଶ୍ଚିତ ଭାବରେ 13 ଡିସେମ୍ବରର ଯେଉଁ ଓଜେଟାର ଶେଷ ଡାକରା, ଏଇ ବର୍ଷର 2021ର ଯାହାକି ଶେଷ ଡାକରା, ବିଧାନସଭା ବି ସରିବାକୁ ଯାଉଛି, ତ ଆପଣମାନେ ଡେରି ନକରି ଶୀତ ଅଧିବେଶନ ସରିବା ପୂର୍ବରୁ ଓଜେଟାର ନିଷ୍ପତ୍ତି ଆମକୁ ଦିଅ ନିଯୁକ୍ତି, ଯାହାକି 13 ଡିସେମ୍ବର ଶେଷ ଡାକରା ହେଉଛି। ଆପଣମାନେ ସମସ୍ତେ ପ୍ରେଜେଣ୍ଟ ରୁହନ୍ତୁ, ଯାହାଦ୍ୱାରା କନିଷ୍ଠ ଶିକ୍ଷକ ନିଯୁକ୍ତିର କିଛି ନା କିଛି ସୁଫଳ ଆପଣମାନେ ପାଇବେ। ଜାଣିଥିବେ ଯେ 19 ସ୍କୁଲ ୱିଦାଉଟ୍ ଟିଚର୍ ଇନ୍ କେଉଁଝର। ଆପଣମାନେ ବହୁତ ଭାବୁଥିବେ ଯେ ଭେକେନ୍ସି ନାହିଁ ବୋଲି ଯାହା ମନ୍ତ୍ରୀ କହିଲେ, ନା, ସେଇଟା ମିଛ ଅଛି। ଯାହାକି 19 ଦେଖୁଛନ୍ତି, କେଉଁଝରରେ 19ଟି ସ୍କୁଲରେ ଗୋଟିଏ ବି ଟିଚରରେ ଯାହା ଚାଲିଛି। ସେଇଭଳି ମୁଁ ଆପଣଙ୍କୁ ଦେଖେଇଥିଲି, ଯାହାକି ଗୋଟିଏ ବ୍ଲକରେ କିଭଳି ଭାବେ 215ଟି ଭେକେନ୍ସି ଆସିଛି, ଯାହାକି RTI report ଆପଣମାନଙ୍କୁ ଦେଖେଇଥିଲି ପୂର୍ବ ଦିନରେ। ସେଇଭଳି ଭାବେ ଦେଖିବାକୁ ଗଲେ ପାଖାପାଖି 20ରୁ 25 ହଜାର ଭେକେନ୍ସି ଅଲ୍ ଓଡ଼ିଶାରେ ଅଛି। କିନ୍ତୁ ସେଇଟାକୁ ଆମକୁ 13 ଡିସେମ୍ବରରେ ଆମକୁ ସେଠି ଉପସ୍ଥାପନ କରିବାକୁ ପଡ଼ିବ। ସମସ୍ତେ ଯିଏ ବି ଯେଉଁଠି ଅଛନ୍ତି, ତ ସମସ୍ତେ ଆସିକି ପ୍ରେଜେଣ୍ଟ ରୁହନ୍ତୁ। 13 ଡିସେମ୍ବର ଲୋୟର PMG ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି ସମ୍ମାନର ସହ। ଓଜେଟା ଲଢ଼ୁଛି ଆଉ ଲଢ଼ିବ। 13 ଡିସେମ୍ବର ଯାହାକି ଓଜେଟାର ଶେଷ ଡାକରା, ଆପଣମାନେ ପ୍ରେଜେଣ୍ଟ ରୁହନ୍ତୁ। କିଛି ନା କିଛି ନିଷ୍ପତ୍ତି ସେଇଦିନ ହିଁ ଶୁଣିବାକୁ ପାଇବେ। ତ ଭିଡ଼ିଓଟିକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଲାଇକ୍ କରିଦେବେ, ସେୟାର କରିବେ ଅନ୍ୟମାନଙ୍କ ସହିତ, ଯାହାକି ସମସ୍ତଙ୍କ ପାଖରେ ଏଇ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଯାହାକି ଓଜେଟା ତରଫରୁ ଆସିଛି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯାହାକି କେହି ବି ଘରେ ରୁହନ୍ତୁ ନାହିଁ, ଘରେ ବସି ଶେଷ ଥର ପାଇଁ 13 ଡିସେମ୍ବର ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆସିକି ପହଞ୍ଚନ୍ତୁ, ଯାହାକି ସମସ୍ତଙ୍କର ଆହ୍ୱାନ ଦିଆଯାଉଛି। ଶେଷ ଡାକରା ବୋଲି ଆପଣମାନେ ଜାଣିଥିବେ, ଯାହାକି ସ୍ୱାଭିମାନରେ ସମସ୍ତେ ଆସିକି ପହଞ୍ଚନ୍ତୁ, ଭାଇମାନଙ୍କର ସାଥ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।